ଏଠି ଯେ କିଲର ଓଭରବ୍ରିଜ୍ ଯେ କେବଳ ଓଡ଼ିଶାରେ ସେ ଗୋଟିଏ ଓଭରବ୍ରିଜ୍ ତା ନୁହଁ, ଓଡ଼ିଶାରେ ଅନେକ ଓଭରବ୍ରିଜ୍ ଏଇଭଳି। ଇଏ କେଉଁଠି ନା କେଉଁଠି ଲୋକଙ୍କୁ ମାରିବା ପାଇଁ ଇଏ ଗୋଟେ ସବୁଦିନିଆ ଗୋଟେ ଷଡ଼ଯନ୍ତ୍ର ତିଆରି କରାହେଇଛି। ତେଣୁ ସେ ବ୍ରିଜ୍କୁ ଭଙ୍ଗାଯାଇ ପୁନର୍ବାର ଯେମିତି ଯେଉଁଭଳି ପୂର୍ବରୁ ଯେଉଁ ନକ୍ସା ଯାହା ଥିଲା, ଯେଉଁ ଢାଞ୍ଚାରେ ତିଆରି ହେବା ପାଇଁ ଯେଉଁ ନକ୍ସା ତିଆରି ହେଇଥିଲା, ସେଇ ନକ୍ସା ଅନୁସାରେ ତିଆରି ହେଉ। ଓଭରବ୍ରିଜ୍ କିଲର ପଏଣ୍ଟ ନ ପାଲଟୁ, କିଲର ଜଙ୍କସନ୍ ନ ପାଲଟୁ, ଓଭରବ୍ରିଜ୍ କିଛି ମୃତ୍ୟୁର କାରଣ ନ ସାଜୁ। ଓଭରବ୍ରିଜ୍ରେ ଆରାମସେ ଯାଇକି ଆରାମସେ ଲୋକ ଆସିପାରନ୍ତୁ, ସରଳ ସହଜ ଭାବରେ ଯାଇପାରନ୍ତୁ, ସେଇଭଳି ଓଭରବ୍ରିଜ୍ କରନ୍ତୁ। ନହେଲେ ଏଭଳି ଯେଉଁ ଓଭରବ୍ରିଜ୍ ତିଆରି କରାହେଇଛି, ଇଏ ଓଭରବ୍ରିଜ୍ ନୁହଁ, ଇଏ କେବଳ ଅଭିଶାପ ହିଁ ଗୋଟେ ସେଠି ଦେଖାହେଉଛି। ଏଠି ସିଧା ସିଧି ଆପଣ କହୁନାହାନ୍ତି, ଯେତେବେଳେ ଗୋଟେ ବ୍ରିଜ୍ର 100-200 ମିଟର ଭିତରେ ଜାତୀୟ ରାଜପଥର 16 ନମ୍ବର ଜାତୀୟ ରାଜପଥରୁ ସେ ଯଦି ବ୍ରିଜ୍ଟି ହେଇଥାନ୍ତା, 300 ମିଟର ଭିତରେ ହଳଦିଆକୁ ମାନେ କ'ଣ ସଂଯୋଗ ହେଇପାରିଥାନ୍ତା। ମାତ୍ର ଏଠି ଯେଉଁଭଳି ଯେଉଁ ବକ୍ର ଗତିରେ ଯେଉଁ ବ୍ରିଜ୍ଟି ତିଆରି ହେଇଛି, ଯେଉଁ ଲୋକ ନୂଆ ଲୋକଟା ଯଦି ସ୍ପିଡ଼ରେ ଯାଉଥିବ, ସେ ପଡ଼ିବ, ମରିଯିବ, ଆଉ କ'ଣ ହେଲା। 2013 13ରୁ ଏପର୍ଯ୍ୟନ୍ତ ଯେଉଁ ହଳଦିଆ ଓଭରବ୍ରିଜ୍ଟି ବର୍ତ୍ତମାନ 20ରୁ ଉର୍ଦ୍ଧ୍ୱ ଜୀବନ ନେଲାଣି। ଏଠି ଯେ କିଲର ଓଭରବ୍ରିଜ୍ ଯେ କେବଳ ଓଡ଼ିଶାରେ ସେ ଗୋଟିଏ ଓଭରବ୍ରିଜ୍ ତା ନୁହଁ, ଓଡ଼ିଶାରେ ଅନେକ ଓଭରବ୍ରିଜ୍ ଏଇଭଳି ମାନେ କ'ଣ ଯେଉଁଗୁଡ଼ାକୁ ନିଜ ସ୍ୱାର୍ଥ ପାଇଁ, ନିଜ ସ୍ୱାର୍ଥର ଆଞ୍ଚ ନ ଆସି କେମିତି ଲୋକମାନେ ହଇରାଣ ହୁଅନ୍ତୁ, ବ୍ରିଜ୍ ତିଆରି ହେଉ, ସେଇଭଳି ଲୋକଙ୍କୁ କନଷ୍ଟ୍ରକ୍ସନ୍ କମ୍ପାନୀକି ଦିଆହେଇଛି। ଇଏ କ'ଣ ଗୋଟିଏ ନମୁନା କି? ଇଏ ଓଡ଼ିଶାର ଅନେକ ନମୁନା ଅଛି, ଯେଉଁ ନମୁନାରେ ଅନେକ ଓଭରବ୍ରିଜ୍ ଯେଉଁଠି ଅନାବଶ୍ୟକ, ଯେଉଁଠି ଆବଶ୍ୟକ ନାହିଁ, ସେ ଜାଗାରେ ସେଇଭଳି ତିଆରି ହେଇଛି। ଏଭଳି ତିଆରି ହେଇଛି ଯେଉଁ ଜାଗାରେ କେବଳ ବାରମ୍ବାର ଆକ୍ସିଡେଣ୍ଟ ହେବ। ନୂଆ ଲୋକଟେ ଯଦି ଯାଇଥିବ ସେପଟରେ, ଯଦି ଗାଡ଼ିରେ ସ୍ପିଡ଼, ଏଠି ଦେଖୁନାହାନ୍ତି, ଏଇ କଥାରେ ଆଜିକି 20 ଲୋକ, ଏବେ ଯେଉଁ ପରିବାର 5 ଜଣ ମରିଗଲେ। ଇଏ ନିଜ ସ୍ୱାର୍ଥ। ଯେତେବେଳେ ସେ ଜାଗାରେ ତୁମର 300 ମିଟରରେ ବ୍ରିଜ୍ଟି ହେଇପାରିବ, ତୁମେ ଏତେ ଜାଗା ବୁଲେଇକି ଆଣିଲ କ'ଣ ପାଇଁ ସେ ସମୟରେ? ତା ମାନେ ଏଇଠି ତୁମର ଜମି ଥିବାରୁ ତୁମେ ପ୍ରଭାବ ପକେଇ ତୁମେ ଚାରିଆଡ଼େ ଏମିତି ବୁଲେଇକି ମାନେ ବକ୍ର ଗତି କରିକି ନେଇକି ଯାଇଛ, ଅଷ୍ଟବକ୍ର ଓଭରବ୍ରିଜ୍ ତିଆରି କରିଛ। ନାଇଁ, ନକ୍ସାକୁ ପରିବର୍ତ୍ତନ କରିକି ଇଏ ତ ବିକାଶର ମାନେ ଡିଣ୍ଡିମା ପିଟୁଛନ୍ତି ନା। ନକ୍ସା ପରିବର୍ତ୍ତନ ଯେତେବେଳେ କରିଦେଉଛନ୍ତି, ଇଏ ଆହୁରି କେତେ କ'ଣ କରିଥିବେ ଚିନ୍ତା କରନ୍ତୁ। ବର୍ତ୍ତମାନ ବିଜେପି ସରକାର ଆସିଲା ପରେ ଏସବୁ କଥା ବାହାରୁଛି। ତେଣୁ ଯେତେବେଳେ ଗୋଟେ ଓଭରବ୍ରିଜ୍ ଆମ ଭୁବନେଶ୍ୱରଠୁ ଆରମ୍ଭ କରି ଅନେକ ଜାଗାରେ ଏଭଳି ଓଭରବ୍ରିଜ୍ ତିଆରି ହେଇଛି, ଯେଉଁ ଓଭରବ୍ରିଜ୍ରେ ଏଭଳି ଅବସ୍ଥା, ସେ ଓଭରବ୍ରିଜ୍ରେ ଆପଣ ଯଦି ପଶିଯିବେ କେତେବେଳେ ଭୁଲ ଭାଲ ସ୍ପିଡ଼ରେ, ତାହେଲେ ଆପଣ ପିଟି ହେଇକି ମରିଯିବେ। ତେଣୁ ଅନେକ ଓଭରବ୍ରିଜ୍ ମଧ୍ୟ ଆବଶ୍ୟକ ବର୍ତ୍ତମାନ ପଡ଼ୁଛି। ସେଇ ଓଭରବ୍ରିଜ୍ଟା ସେଇଭଳି ଯେମିତି ଲୋକଙ୍କର ସୁରକ୍ଷିତ ଭାବରେ ଆଉ ଲୋକମାନଙ୍କ ସହଜ ଉପାୟରେ ଆଉ ରାସ୍ତା କମ୍ ଭିତରେ ସେଇଭଳି କେମିତି ଓଭରବ୍ରିଜ୍ ତିଆରି ହେଇପାରିବ, ତାର ବ୍ୟବସ୍ଥା ନାହିଁ। ତ ଏଠି ଯେତେବେଳେ ଓଭରବ୍ରିଜ୍ ତିଆରି ହେଇଛି, ଯେଉଁ ହଳଦିଆ ବ୍ରହ୍ମପୁର ଯେଉଁ ସଂଯୋଗ କରୁଛି 16 ନମ୍ବର ଜାତୀୟ ରାଜପଥକୁ, ସେ ଓଭରବ୍ରିଜ୍ଟା ଏକ ପ୍ରକାର କିଲର ଓଭରବ୍ରିଜ୍ ପାଲଟିଛି ବର୍ତ୍ତମାନ ଓଡ଼ିଶାରେ, ଆଉ କ'ଣ। ତେଣୁ ସେ ବାରମ୍ବାର ଜୀବନ ନେବ। ସେ ତାର ନକ୍ସାଗତ ତ୍ରୁଟି ଆଉ ସେ ଓଭରବ୍ରିଜ୍କୁ ଯେଉଁଭଳି ବେପରୁଆ ଢଙ୍ଗରେ ନିଜ ସ୍ୱାର୍ଥ ପାଇଁ ତିଆରି କରାହେଇଛି, ଇଏ କେଉଁଠି ନା କେଉଁଠି ଲୋକଙ୍କୁ ମାରିବା ପାଇଁ ଇଏ ଗୋଟେ ସବୁଦିନିଆ ଗୋଟେ ଷଡ଼ଯନ୍ତ୍ର ତିଆରି କରାହେଇଛି। ତେଣୁ ସେ ବ୍ରିଜ୍କୁ ଭଙ୍ଗାଯାଇ ପୁନର୍ବାର ଯେମିତି ଯେଉଁଭଳି ପୂର୍ବରୁ ଯେଉଁ ନକ୍ସା ଯାହା ଥିଲା, ଯେଉଁ ଢାଞ୍ଚାରେ ତିଆରି ହେବା ପାଇଁ ଯେଉଁ ନକ୍ସା ତିଆରି ହେଇଥିଲା, ସେଇ ନକ୍ସା ଅନୁସାରେ ତିଆରି ହେଉ। କାହାର ପ୍ରିୟା ପ୍ରୀତିରେ ଯଦି ଏଇସବୁ ଓଭରବ୍ରିଜ୍ ତିଆରି ହେବ, ତାହେଲେ ଓଡ଼ିଶାର ଲୋକମାନେ କେବଳ ମରିବା ପାଇଁ, ଯିଏ ଲୋକ ହଉ, ଯେଉଁଠୁ ଆସନ୍ତୁ, ଗୋଟେ ବାହାରୁ ଲୋକଟେ ଆସିଥିବ ଯଦି ଓଡ଼ିଶା ଭିତରକୁ, ସେ ବାଟରେ ବସୁଥିବ, ନିଶ୍ଚିତ ଭାବେ ସିଏ ଏଇଭଳି ଅଡ଼ୁଆରେ ପଡ଼ିକି, ଚକରେ ପଡ଼ିକି ମରିଯିବ, ଆଉ କ'ଣ ହେଲା। କାର୍ଯ୍ୟାନୁଷ୍ଠାନଟି ହେବା ଦରକାର। ସେ ନକ୍ସା ପ୍ରଥମେ ପରିବର୍ତ୍ତନ କଲା କିଏ? ପରିବର୍ତ୍ତନ କରିବା ପାଇଁ କିଏ ମାନେ ପ୍ରବର୍ତ୍ତାଇଥିଲା? କିଏ ତାକୁ ସମ୍ପୂର୍ଣ୍ଣ ଭାବେ ସେ ନକ୍ସାକୁ ଚେଞ୍ଜ କରିକି ଏଭଳି ଓଭରବ୍ରିଜ୍, କିଲର ଓଭରବ୍ରିଜ୍ ତିଆରି କରିଥିଲା? ସେଇ ଲୋକଙ୍କୁ ଧରା ହେବା ଦରକାର ପ୍ରଥମେ। ତାପରେ ଓଡ଼ିଶା ସରକାର, ବର୍ତ୍ତମାନ ଯେଉଁ ମନ୍ତ୍ରୀ ଅଛନ୍ତି, ସେ ବିଭାଗର ମନ୍ତ୍ରୀ, ଏ ବାବଦରେ ଗୋଟେ ସଠିକ୍ ତଦନ୍ତ କରିକି ଯେଉଁ ପୂର୍ବ ଢାଞ୍ଚା, ଯେଉଁଭଳି ଯେଉଁ କ'ଣ ନକ୍ସା ଥିଲା, ସେଇ ନକ୍ସା ଅନୁସାରେ ଏହାର ବ୍ରିଜ୍କୁ ତିଆରି କରାଯାଉ। ନଚେତ୍ ସେ ଯେଉଁ କିଲର ଓଭରବ୍ରିଜ୍ ଏଭଳି ବାରମ୍ବାର ଜୀବନ ନେଉଥିବ। ଆଉ ଓଡ଼ିଶା ଭିତରେ ମଧ୍ୟ ଏଭଳି ଅନେକ ଓଭରବ୍ରିଜ୍ ଅଛି, ଯେଉଁଗୁଡ଼ା ଓଭରବ୍ରିଜ୍ ଗୁଡ଼ା ଅଭିଶାପ ପାଲଟିଛି। ତେଣୁ ସେ ଅଭିଶାପ ଗୁଡ଼ାକୁ ରକ୍ଷା କରିବା ପାଇଁ ବର୍ତ୍ତମାନ ବିଜେପି ସରକାର ଯଦି ଚେଷ୍ଟା କରିବ, ତାହେଲେ ଏଭଳି ଓଭରବ୍ରିଜ୍ ଆଉ ଭବିଷ୍ୟତରେ ନ ହେଉ। କମ୍ ସେ କମ୍ ଆମେ ଦେଖିଛନ୍ତି, ଆମର ଏଠି ବି ଗୋଟେ ଭୁବନେଶ୍ୱର ଗୋଟେ ଓଭରବ୍ରିଜ୍ ଅଛି, ଯେଉଁଭଳି ଦୁର୍ଘଟଣା ଘଟାଉଥିଲା, ବମିଖାଲ ଓଭରବ୍ରିଜ୍। ସେ ସେଇଭଳି ତ ସେ ଏଭଳି ଓଭରବ୍ରିଜ୍ ସବୁ ତିଆରି ହେଇଛି, ସେଇଭଳି ଓଭରବ୍ରିଜ୍ ଗୁଡ଼ାକୁ ଆଉ ଥରେ ଭଙ୍ଗା ଯାଇକି ଆଉ ଥରେ ତିଆରି କରାଯାଉ। ତେଣୁ ତା ପାଇଁ ତ ରାଜ୍ୟର ସ୍ୱାର୍ଥ ପାଇଁ ସବୁ ହେଉଛି। ତେଣୁ ରାଜ୍ୟର ସ୍ୱାର୍ଥ ପାଇଁ ଯାହା ଖର୍ଚ୍ଚ ହେଉଛି ସେ ଖର୍ଚ୍ଚ ହେବ ବରଂ, କିନ୍ତୁ ଲୋକମାନେ ଯେଉଁଭଳି ଜୀବନ ଯାଉଛି, ସେ ଲୋକମାନେ କେମିତି ଜୀବନ ନ ଯାଉ, ଲୋକ ସୁରୁଖୁରୁରେ ଓଭରବ୍ରିଜ୍ରେ ପାର ହେଇପାରିବେ। ଓଭରବ୍ରିଜ୍ କିଲର ପଏଣ୍ଟ ନ ପାଲଟୁ, କିଲର ଜଙ୍କସନ୍ ନ ପାଲଟୁ, ଓଭରବ୍ରିଜ୍ କିଛି ମୃତ୍ୟୁର କାରଣ ନ ସାଜୁ, ଓଭରବ୍ରିଜ୍ରେ ଆରାମସେ ଯାଇକି ଆରାମସେ ଲୋକ ଆସିପାରନ୍ତୁ, ସରଳ ସହଜ ଭାବରେ ଯାଇପାରନ୍ତୁ, ସେଇଭଳି ଓଭରବ୍ରିଜ୍ କରନ୍ତୁ। ନହେଲେ ଏଭଳି ଯେଉଁ ଓଭରବ୍ରିଜ୍ ତିଆରି କରାହେଇଛି, ଇଏ ଓଭରବ୍ରିଜ୍ ନୁହଁ, ଇଏ କେବଳ ଅଭିଶାପ ହିଁ ଗୋଟେ ସେଠି ଦେଖାହେଉଛି। କାହିଁକିନା ସେ ଅଭିଶାପ ଦ୍ୱାରା ଯେ ଲୋକମାନେ କେବଳ ମୃତ୍ୟୁ ମୁଖରେ ପଡ଼ୁଛନ୍ତି। ଯେଉଁମାନେ ନିରୀହ ସରଳ ଲୋକ କିଛି ଜାଣିନାହାନ୍ତି, ସେଇଠି ସେଇ ଓଭରବ୍ରିଜ୍ରେ ଚଢ଼ି କିଲର ଓଭରବ୍ରିଜ୍ ତାଙ୍କର ଜୀବନ ନେଉଛି।